ମୁଁ ସାର୍ ମଦନ ସାହୁ, ପିତା ବୀର ସାହୁ, ଘର ତାରାକୋଟ, ଥାନା କୋରେଇ।
କ'ଣ ହେଇଛି ଯେଉଁ ତହସିଲ ଅଫିସ ଆସିଛନ୍ତି, କ'ଣ?
ସାର୍, ମୋର 24/5/2023ର ଜାଗାର ସୀମା ନିର୍ଦ୍ଧାରଣ ହେଲା। ପୋଲିସ RI ଅମିନ ଉପସ୍ଥିତି, ଭଦ୍ରଲୋକ ଉପସ୍ଥିତିରେ ହେଲା। ମୋ ଜାଗାଟିକି ଦୁଇ ଜଣ ପୋଲିସ କର୍ମଚାରୀ ଫ୍ୟାମିଲି ଜବରଦଖଲ କରିକି ରଖିଅଛନ୍ତି। ମୁଁ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା ଦୌଡ଼ି ଦୌଡ଼ି ମୁଖ୍ୟମନ୍ତ୍ରୀ ପାଖକୁ ଲାଷ୍ଟରେ ଦୁଇଥର ଗଲି, କେହି ଶୁଣୁନାହାନ୍ତି ଆଜ୍ଞା ମୋ କଥା। କୋରେଇ ଥାନା ବାରମ୍ବାର ଦ୍ୱାରସ୍ଥ ହେଲି, କିଛି ମୁଖ୍ୟମନ୍ତ୍ରୀ ଚିଠିକି ବି ଖାତିର କରୁନାହାନ୍ତି। ମୋତେ ପୋଲିସ ଫ୍ୟାମିଲି ଧମକ ଚମକ ଦେଉଛନ୍ତି, ଶଳା ବେଶୀ ବଦମାସ ହେବୁ ତ ବମ୍ ମାରିକି ଉଡ଼େଇ ଦେବୁ, ତୁ ଆମର କମ୍ କରିବୁ, ଆମେ ପ୍ରଶାସନରେ ଚାକିରି କରୁଛୁ, ପୋଲିସରେ ଚାକିରି କରୁଛୁ, ଆମର ତୁ କ'ଣ କରିବୁ? ଆଜ୍ଞା ମୁଁ କ'ଣ କରିବି? ମୁଖ୍ୟମନ୍ତ୍ରୀ କଥା କୋରେଇ ପୋଲିସ ଶୁଣୁନାହାନ୍ତି। ଏଥିରେ ଯଦି ଚିନ୍ତା କରୁଥିବେ ରାଜ୍ୟର କ'ଣ ଶାସନ ଚାଲିଛି।
ଏଠି କ'ଣ ଯେଉଁ ଜବରଦଖଲ ହେଇଛି, ୟାକୁ ନେଇକି କେଉଁମାନେ ଜବରଦଖଲ କରିଛନ୍ତି?
ଦୁଇ ଜଣ ପୋଲିସ କର୍ମଚାରୀ, ଜଣେ କନେଷ୍ଟବଳ ଅଛି ଯାଜପୁର ରୋଡ଼ ଥାନାରେ, ଆଉ ଜଣେ ଗ୍ରାମରକ୍ଷୀ ଅଛି କୋରେଇ ଥାନାରେ।
ଆପଣଙ୍କ ଏଇଟା କ'ଣ ପଟା ଜମି ନା ଏମିତି?
ପଟା ଜମି ଆଜ୍ଞା ମୋ ପାଖରେ ଅଛି, ଡିମାରିକେସନ୍ ହେଇଛି 24/5/2023ରେ।
କେତେ ବର୍ଷ ତଳୁ ହେଲାଣି ଜବରଦଖଲ କଲେଣି?
ଜବରଦଖଲ ସିଏ ତ ଅଛି, ମୁଁ ଡିମାରିକେସନ୍ କଲି, ମୁଁ ଜାଣିଲି ମୋ ଜାଗାଟା।
ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ କେବେ ଆପଣ ଦେଇଥିଲେ?
1 ଜୁଲାଇ 2024, 6 ଅଗଷ୍ଟ 2024, ଦୁଇଥର ଯାଇଛି। ମୁଖ୍ୟମନ୍ତ୍ରୀ ଚିଠି କରିଛନ୍ତି କୋରେଇ ଥାନାକୁ, କୋରେଇ ଥାନା ଲେଖିଦେଇଛି ତୁମର ସମାଧାନ ହେଇଯାଇଛି। ତାମାନେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କଥାକୁ ବି କୋରେଇ ପୋଲିସ ଖାତିର କରୁନାହାନ୍ତି। ମୁଁ ବର୍ତ୍ତମାନ ଆଇଯାଇଛି ଦୀର୍ଘ 5 ମାସ ହେଲା ଜଣୁଛି, ଖାଲି କହୁଛନ୍ତି ସମାଧାନ କରିଦେବେ, କିଛି ସମାଧାନ ହେଉନାହାନ୍ତି, ମୋତେ ଖାଲି ହାରାସମେଣ୍ଟ କରୁଛନ୍ତି। ଏସ୍ପିକି 4 ତାରିଖ ଜୁନ୍ 4ରେ ନେଇକି ତାଙ୍କୁ ଦେଲି, ଏସ୍ପି କହିଲେ ଇନକ୍ୱାରି ଯିବେ, ଏସ୍ପି ବି କିଛି ବୁଝିଲେନି। ମୁଖ୍ୟମନ୍ତ୍ରୀ କହିଥିଲେ ତୁମେ ଯେତିକି ଥାନା ନ ଶୁଣିବ ତୁମେ ଏସ୍ପିକି ଜଣେଇବ। ନୂଆ ଏସ୍ପି ଯେଉଁ ଆସିଛନ୍ତି ତାଙ୍କୁ ଜଣେଇଲି, ସେମାନେ ବି କିଛି ଶୁଣୁନାହାନ୍ତି। ମୁଁ ସାର୍ କ'ଣ କରିବି ଏଥିରେ?
ଆଜି ତହସିଲ ଆସିଛନ୍ତି, ତହସିଲଦାର କ'ଣ ଭେଟିବେ?
ତହସିଲଦାରକୁ ଭେଟିକି ଜଣେଇବାର ଅଛି।
କ'ଣ ଜଣେଇବେ?
ଏଇସବୁ ହେଇଛି, ମୋର ଡିମାରିକେସନ୍ ଛାଡ଼ୁନାହାନ୍ତି ବୋଲିକି ବିଧାୟକଙ୍କୁ ଜଣେଇଥିଲି, ବିଧାୟକ କହିଥିଲେ।
ଯଦି ଆପଣଙ୍କୁ ନ୍ୟାୟ ନ ମିଳେ ଆଗକୁ କ'ଣ ଭାବୁଛନ୍ତି?
ମୁଁ ଆଗାମୀ ଦିନରେ ଯାଇ ମୁଖ୍ୟମନ୍ତ୍ରୀ ଅଫିସ ଧାରଣାରେ ବସିବି, ଅଲ୍ ଓଡ଼ିଶା ଜାଣିବ। ଆଉ।